ସମସ୍ତଙ୍କୁ ନମସ୍କାର ପୁନର୍ବାର। ଆଜି ଆଉ ଥରେ ଆଲୋଚନା କରିବା ଆମର ଅତି ପ୍ରିୟ ଶିବସୂତ୍ର ବିଷୟରେ। ଆଶା ସମସ୍ତେ ଭଲରେ ଥିବେ, ଭଗବତୀ ସମସ୍ତଙ୍କର ମଙ୍ଗଳ ବିଧାନ କରିଥିବେ, ସମସ୍ତେ ସୁଖୀ ଥିବେ, ସନ୍ତୁଷ୍ଟ ଥିବେ। ତ ଶିବସୂତ୍ରର ଦ୍ୱିତୀୟ ସୂତ୍ର ହେଉଛି ଜ୍ଞାନମ ବନ୍ଧ, ଯେ ଜ୍ଞାନ ହିଁ ବନ୍ଧନ। ତ ଆଶ୍ଚର୍ଯ୍ୟ ହେବାର କଥା, ଜ୍ଞାନ କେମିତି ବନ୍ଧନ ହେବ? ଶିବସୂତ୍ର ଅନୁସାରେ ଯଦି ଜଡ଼ ଚେତନ ସମସ୍ତଙ୍କ ଭିତରେ ଶିବ ହିଁ ଅଛନ୍ତି, ଯଦି ସମସ୍ତେ ଶିବ ସ୍ୱରୂପ, ତେବେ କାହିଁକି ଅଜ୍ଞାନ ବୋଲି, ମାନେ ତାହେଲେ ଜ୍ଞାନଟା ବନ୍ଧନ କେମିତି ହେବ? ଯଦି ଜ୍ଞାନ ହେଉଛି ଯେ ସମସ୍ତେ ଶିବ ସ୍ୱରୂପ, ତେବେ ଜ୍ଞାନ କେମିତି ବନ୍ଧନ ହେବ? ତ କିଛି ଭାଷ୍ୟକାର ତାକୁ କହନ୍ତି ଯେ ଚୈତନ୍ୟମାତ୍ମା ଜ୍ଞାନମ ବନ୍ଧ ବୋଲି ଲେଖା ହେଇଛି। କିଛି କହନ୍ତି ଯେ ଚୈତନ୍ୟମ ଆତ୍ମା ଅଜ୍ଞାନମ ବନ୍ଧ। ୟାକୁ ଦୁଇଟା ସୂତ୍ରକୁ ଯୋଡ଼ିକିରି କହନ୍ତି। ମୁଁ କିନ୍ତୁ ସେ ଭାବରେ ନେଉନାହିଁ। ମୁଁ ଅଭିନବ ଗୁପ୍ତଙ୍କର ଭାଷ୍ୟ ନେବି, ବାସୁଗୁପ୍ତଙ୍କର ଭାଷ୍ୟ ନେବି ଯେ ଜ୍ଞାନ କେମିତି ବନ୍ଧନ ହେବ ଯଦି ଜ୍ଞାନ ସମସ୍ତ କିଛି ଶିବ। ତ ପ୍ରଶ୍ନ ସେଇଠି ଉଠୁଛି କ'ଣ ନା, ଯଦି ଜୀବ ଜଡ଼ାତ୍ମନୋ ବିଶ୍ୱସ୍ୟ ପରମଶିବ ସ୍ୱରୂପଂ ଚୈତନ୍ୟମେବ ସ୍ୱଭାବ ତତ୍ କଥମୟಂ ବନ୍ଧ। ଯଦି ଜଡ଼ ଚେତନ ସମସ୍ତ ଜୀବ ଶିବସ୍ୱରୂପ, ଚୈତନ୍ୟ ସ୍ୱରୂପ, ଚୈତନ୍ୟମାତ୍ମା ବୋଲି ଆମେ ୟା ପୂର୍ବରୁ କହିଛୁ, ପଢ଼ିଛୁ ପ୍ରଥମ ସୂତ୍ରରେ, ତ ଦ୍ୱିତୀୟ ସୂତ୍ର କେମିତି କହିବ ଜ୍ଞାନ ବନ୍ଧ? ଏଇ ଯେଉଁ ଜିଜ୍ଞାସା, ୟାରି ଭିତରୁ ଜ୍ଞାନ କେମିତି ବନ୍ଧନ ସେ କଥାଟା ଆସୁଛି, ଏଇଠୁ ହିଁ ସେ କଥାଟା ଆସିବ। ତ ମୁଁ ଏଇଠି କହି ରଖେ ଯେ ଶିବସୂତ୍ରର ପାଠ ପଢ଼ିବା ପୂର୍ବରୁ ସମସ୍ତଙ୍କ ଭିତରେ ଯେଉଁ ବୋଧ ଥାଏ ଶିବଙ୍କର, ସମସ୍ତଙ୍କୁ ଶିବସ୍ୱରୂପ ଜାଣିବା ପୂର୍ବରୁ, ଏ ଜ୍ଞାନ ଚିତ୍ତରେ ଜାଗରିତ ହେବା ପୂର୍ବରୁ, ଚିତି ଶିବପ୍ରକାଶରେ ଚୈତନ୍ୟରେ ରୂପାନ୍ତରିତ ହେବା ପୂର୍ବରୁ ଯାହା ଜ୍ଞାନ ଥାଏ, ଯାହା ପୂର୍ବଜନ୍ମାର୍ଜିତ ସଞ୍ଚିତ ଦ୍ୱୈତ ବା ବୋଧ ସମୂହ ଥାଏ, ଯେଉଁ ଦ୍ୱୈତ ଭାବନା ସମୂହ ମଣିଷ ଭିତର ଚିତ୍ତ ଭିତରେ ଘର କରିଥାନ୍ତି, ଯାହା ଚିତ୍ତକୁ ବିଭେଦତାର ଜ୍ଞାନରେ ପୂରେଇକି ରଖିଥାନ୍ତି, ଯାହାକୁ ମଣିଷ ଜ୍ଞାନ ବୋଲି କହେ ଯେ ମୁଁ ଜୀବ, ସେ ପରମ, ଆମ ଭିତରେ ଏମିତି ସମ୍ପର୍କ ହେଇପାରେ, ମାୟା ଇଏ ସବୁ, ମାୟା ଅଲଗା, ଜୀବ ଅଲଗା, ପରମ ଅଲଗା, ଇଏ ମଧ୍ୟ ଜ୍ଞାନ, ଏ ମଧ୍ୟ ଭାରତୀୟ ସଂସ୍କୃତି ଦେଇଛି। କିନ୍ତୁ ଗୋଟେ ମା ଯେମିତି ତାର ପିଲାକୁ, ଧରାଯାଉ ଗୋଟେ ମାର 10ଟା ପିଲା ଅଛନ୍ତି, ସମସ୍ତଙ୍କର ଶରୀରର ଗଠନ, ସମସ୍ତଙ୍କର ହଜମ କରିବାର ଶକ୍ତି, ସମସ୍ତଙ୍କର ରୁଚି, ଇଏ ସବୁ ଅନୁଯାୟୀ ଯେମିତି ପିଲା ଛୋଟ ଥିଲା ବେଳେ ତାର ମା କାହାକୁ କ'ଣ ଖାଇବାକୁ ଦବ ଠିକ୍ କରିଥାଏ, କାହାକୁ ଖେଚେଡ଼ି କରିକିରି ଦିଏ, କାହାକୁ ଶାଗୁ କରିକିରି ଦିଏ, କାହାକୁ ପାଳୁ କରିକିରି ଦିଏ, କାହାକୁ ଭାତ ଦିଏ, କାହାକୁ ଘିଅ ଭାତ ଦିଏ, କାହାକୁ ଆହୁରି ଗରିଷ୍ଠ କିଛି ଖାଇବାକୁ ଦିଏ। ସେଇଭଳି ଭାରତୀୟ ବାଙ୍ମୟର ସ୍ରଷ୍ଟାମାନେ, ଆମର ଋଷିମାନେ ଆତ୍ମାର ବିଭିନ୍ନ ସ୍ତରର ଲୋକମାନଙ୍କ ଲାଗି, ଗ୍ରହଣଶୀଳତାର ବିଭିନ୍ନ ସ୍ତରର ଲୋକମାନଙ୍କ ଲାଗି, ତ୍ରିଗୁଣର ଭେଦରେ ବିଭିନ୍ନ ଲୋକମାନଙ୍କ ଲାଗି, ଯିଏ ସତ୍ୱ ପ୍ରଧାନ ତା ପାଇଁ ପାଠ ଅଲଗା, ଯିଏ ରଜୋଗୁଣ ପ୍ରଧାନ ହେବ ତା ପାଇଁ ପାଠ ଅଲଗା, ଯିଏ ତମୋଗୁଣ ପ୍ରଧାନ ହେବ ତା ପାଇଁ ପାଠ ଅଲଗା। ଏଇଭଳି ଭାବରେ ବିଭିନ୍ନ ତତ୍ତ୍ୱ ସମୂହ ଆମ ଆଗରେ ବ୍ୟାଖ୍ୟା କରିଛନ୍ତି। କିନ୍ତୁ ଚରମ ସତ୍ୟ ଯେହେତୁ ଆତ୍ମା ତାର ଅବିନଶ୍ୱରତ୍ୱକୁ, ତାର ପରମ ଶିବତ୍ୱକୁ ବୋଧ କରିବାଟା ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ, ସର୍ବଶ୍ରେଷ୍ଠ ବୋଧ। ତେଣୁ ଶିବବୋଧ ଜାଗ୍ରତ ହେବା ପୂର୍ବରୁ, ନିଜକୁ ଶିବ ବୋଲି ଭାବି ସାରିବା ପର୍ଯ୍ୟନ୍ତ ଯାହା ପୂର୍ବରୁ ଥିଲା, ଯାହା କେବେ ମୁମୁକ୍ଷୁ ଜୀବକୁ ରାସ୍ତା ଦେଖେଇଥିଲା ଯେ ହଁ ଏଇପଟେ ଗଲେ ମିଳିବ। ଉଦାହରଣ ଦେବି, ଆମର ଗୁରୁ ପରମ୍ପରାରେ ଅଛି, ଯଦି କାହାକୁ ଉପଯୁକ୍ତ ଗୁରୁ ମିଳୁନାହିଁ ତେବେ ସେ ଶିବଙ୍କୁ ପ୍ରାର୍ଥନା କରିବ, ଶିବଙ୍କୁ ଗୁରୁ ଭାବରେ କହିବ, ପରମ ଗୁରୁ ଭାବରେ ବରଣ କରିକିରି କହିବ ଯେ ହେ ପରମ ଗୁରୁ ତତ୍ତ୍ୱ, ଆପଣ ମୋତେ ଜାଗତିକ ସ୍ତରରେ ଆପଣଙ୍କର ପ୍ରକାଶ ସ୍ୱରୂପ ଗୁରୁ ପ୍ରଦାନ କରନ୍ତୁ। ମୋର ଯେମିତି ଗୋଟେ ଶିଷ୍ୟ ଅଛି, ବହୁତ ଭଲ ପିଲା, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବହୁତ ଭଲ। ତାକୁ ମୁଁ ଶ୍ଲୋକ ବୋଲି ଡାକେ, ତାର ନାମ ଅନ୍ୟ କିଛି ଅଛି, ମୁଁ ଏଠି କହିବିନି, କିନ୍ତୁ ମୁଁ ତାକୁ ଶ୍ଲୋକ ବୋଲି ଡାକେ। ସେ ଶ୍ଲୋକ ଯେମିତି ମୋତେ ଆସିକି କହିଲା, ଦିନେ ହଠାତ୍ ମୋ ପାଖରେ ପହଞ୍ଚିଲା, ଆସିକି ଗୋଟେ ମେସେଜ କଲା କିଏ ଜଣେ ଯେ ଗୁରୁଜୀ ପ୍ରଣାମ, ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ମୁଁ କହିଲି କିଏ ଇଏ? ଖୋଲିଲି, ସେ ପିଲାର ତାର ନାଁଟା ଦେଖିଲା ମାତ୍ରେ ମୋ ମନରେ ବୋଧ ହେଲା, ନା ୟାକୁ ମୋର ଆବଶ୍ୟକତା ଅଛି, ୟାକୁ ଆଲୋକକୁ ରାସ୍ତା ଦେଖେଇବାକୁ ପଡ଼ିବ। ତ ସିଏ ଆସିବା ପରେ ମୋତେ କହିଲା, ତାର ଜୀବନରେ ବହୁତ ଅସୁବିଧା ଅଛି, ବହୁତ କିଛି ସମାଜ ତାଠୁ ଛଡ଼େଇ ନେଇଛି, ସେ ଭାରି କଷ୍ଟରେ ଅଛି, ଦୁଃଖରେ ଅଛି। ସିଏ କେହି ଜଣେ ବୟସ୍କ ବୟୋବୃଦ୍ଧ ଶାକ୍ତଙ୍କୁ ଯାଇକି କହିଲା ଯେ ମୋତେ କିଛି ବାଟ ଦେଖାନ୍ତୁ। ସେ କହିଲେ ମୁଁ ତ ବାଟ ଦେଖେଇ ପାରିବିନି ବାବା, ଗୁରୁ ହେବାର ଯୋଗ୍ୟତା ମୋର ନାହିଁ, ତଥାପି ତୁମେ ଗୋଟେ କାମ କର, ତୁମେ ସିଦ୍ଧକୁଞ୍ଜିକା ପାଠ କରୁଥାଅ, ସଂକଳ୍ପ କରିକିରି ଗୁରୁପ୍ରାପ୍ତିର ସଂକଳ୍ପ କରିକି ତୁମେ ସିଦ୍ଧକୁଞ୍ଜିକା ପାଠ କର, ତୁମକୁ ତୁମର ଗୁରୁ ମିଳିବ। ଆଉ ସେ କହନ୍ତି ଯେ ଶ୍ଲୋକ କହନ୍ତି, ଶ୍ଲୋକ ଆଉ ତାର ସ୍ତ୍ରୀ ଦୁଇ ଜଣ ଯାକ କହନ୍ତି ଯେ ଆମେ ମାସେ ମାସେ ସିଦ୍ଧକୁଞ୍ଜିକା ପାଠ କରିକିରି ଭଗବତୀଙ୍କ ପାଖରେ ଗୁରୁ ପ୍ରାର୍ଥନା କଲା ପରେ ହଠାତ୍ ଦିନେ ଆପଣ ଆମକୁ ମିଳିଲେ। କେମିତି ମିଳିଲେ ସେଇଟା ଶ୍ଲୋକକୁ ଯଦି କିଏ କିଏ ଭେଟିବ ତାହେଲେ କଥା ହେବ, ତାର ବ୍ୟକ୍ତିଗତ ଅନୁଭୂତି ପ୍ରକାଶ କରିବାର ଅଧିକାର ମୋର ନାହିଁ କିମ୍ବା ମୁଁ ସମ୍ପୂର୍ଣ୍ଣ ଜାଣେ ନାହିଁ ମଧ୍ୟ। ତ ଏଇଠି କଥା ହେଉଛି ଯେ ସିଦ୍ଧକୁଞ୍ଜିକା ତାକୁ ଆଣିକିରି ତାର ଗୁରୁ ପାଖେ ପହଞ୍ଚେଇଲା। ତ ସିଦ୍ଧକୁଞ୍ଜିକା ସେଇଠି ତା ପାଇଁ, ତାର ମୁମୁକ୍ଷୁ ପ୍ରାଣ ପାଇଁ ପଥ ପ୍ରଦର୍ଶକ ହେଲେ, ଭଗବତୀ ପଥ ପ୍ରଦର୍ଶକ ହେଲେ। ସେ ସପ୍ତଶତୀ ଚଣ୍ଡୀରୁ ସିଦ୍ଧକୁଞ୍ଜିକା ପାଠ କରିକିରି ମୋତେ ପାଇଲା। ତ ସେ ମୁହୂର୍ତ୍ତରେ ତା ପାଇଁ ସିଦ୍ଧକୁଞ୍ଜିକା ଜ୍ଞାନ, ସିଦ୍ଧକୁଞ୍ଜିକା ତାର ମୁମୁକ୍ଷୁ ପ୍ରାଣରେ ଶୀତଳ ବାରିଧାରା ଭଳି। ସିଏ ଦୁଃଖର ଅପ୍ରାପ୍ତିର ଧରାରେ ଘୁରି ବୁଲୁଥିଲା ବେଳେ ତା ମୁହଁରେ ସିଦ୍ଧକୁଞ୍ଜିକା ଅମୃତ ସ୍ୱରୂପ ଜିଇଁବାର ଯେଉଁ ସ୍ପୃହା, ତାର ଅସନ୍ତୋଷ ଏମିତି ଥିଲା। ସିଏ ମୋତେ ଆସିକି ଯେଉଁ ଭାବରେ ତାର କଷ୍ଟ କହିଛି, ମୋତେ କଷ୍ଟ ହେଇଥିଲା ସେଦିନ ଦେଖି। ମୁଁ କହିଥିଲି ବାପା ରହ, ତୋର ଦୁଃଖ ଭଗବତୀ ହରଣ କରିବେ, ତୁ ଆଲୋକିତ ହବୁ, ତୋ ଭିତରେ ଆଲୋକର ସ୍ପୃହା ଅଛି। ତ ସିଦ୍ଧକୁଞ୍ଜିକା ଏଇଠି ତା ପାଇଁ ଜ୍ଞାନ। କିନ୍ତୁ ଯେତେବେଳେ ସିଏ ନିଜକୁ ଶିବ ବୋଲି ଜାଣିବ, ଯେତେବେଳେ ଜାଣିବ ଯେ ତା ଭିତରେ ଯେଉଁ ଜ୍ୟୋତି ପ୍ରକାଶମାନ ଅଛି ସେ ସ୍ୱୟଂ ଶିବ, ସେ ନିଜେ ଚୈତନ୍ୟ ସ୍ୱରୂପ, ସେ ନିଜେ ପ୍ରକାଶ, ଯାହାର ପ୍ରକାଶରେ ଭୁବନ ଆଲୋକିତ ହୁଏ, ସେତେବେଳେ ତା ପାଇଁ କୁଞ୍ଜିକା ଆଉ ଜ୍ଞାନ ବୋଲି ରହିବେ ନାହିଁ। ସେତେବେଳେ କୁଞ୍ଜିକାର ବୋଧ ମଧ୍ୟ ତାକୁ ବନ୍ଧନ ଭଳି ପ୍ରତୀତ ହେବ। ତାକୁ ସେ ବୀଜାକ୍ଷର ସମୂହ ସିଏ କହିବ ନାହିଁ, ଆଉ ଏଥିରେ ପ୍ରୟୋଜନ ନାହିଁ। ଯେମିତି ମୁଁ ଗୋଟେ କବିତାରେ ଥରେ ଭଗବତୀଙ୍କୁ ଜଗତ ବିମୋହିନୀ ମାୟା ବୋଲି କଳ୍ପନା କରିକିରି ଲେଖିଥିଲି, ନାହିଁ ନାହିଁ ଆଉ ପ୍ରୟୋଜନ ନାହିଁ ତଡ଼ିନ୍ମତି ତୋ ରୂପରେ, ଯେ ତୋରେ ତଡ଼ିତ ଭଳି ତଡ଼ି ବିଦ୍ୟୁତ ଦାମ ଭଳି ଏ ଯେଉଁ ଉଜ୍ଜ୍ୱଳ ବିଶ୍ୱ ପ୍ରପଞ୍ଚ ତୁ ତିଆରି କରିଛୁ, ଏଥିରେ ଆଉ ପ୍ରୟୋଜନ ନାହିଁ, ତୁ ଅପସାରିତ ହୋଇଯା, ତୁ ପଳା, ତୁ ମୋତେ ସେ ରୂପରେ ଦେଖାଦେ ଯାହା ତୋର ପ୍ରକୃତ ସ୍ୱରୂପ, ଯେଉଁଥିରେ ନିର୍ମଳ, ଯେଉଁଥିରେ ମଳ ନାହିଁ। ଆଣବାଦି ମଳ ସମୂହ, ଆଣବ ମଳ ଆଦି ବିଭିନ୍ନ ପ୍ରକାରର ମଳ, ସେ ବିଷୟରେ ଦିନେ ଆଲୋଚନା କରିବି, ଆଜି ସିଆଡ଼େ ଯିବି ନାହିଁ। ଯେ ଇଏ ମଳ ସମୂହ, ଏ ଅଜ୍ଞାନ ସମୂହ, ଇଏ ମୋତେ ଆଉ ଭଲ ଲାଗୁନାହିଁ, ତୁ ତୋର ସ୍ୱରୂପ ଦେଖା ମୋତେ।
ଯେ ତୋର ପ୍ରକୃତ ରୂପ ମୋତେ ଦେଖା, ତୋର ଏଇ ଯେଉଁ ତଡ଼ିନ୍ମତି ରୂପ ଇଏ ମୋର ଆଉ ପ୍ରୟୋଜନ ନାହିଁ। ସେଇଭଳି କଥା ଏ ଜ୍ଞାନମ ବନ୍ଧ ମାନେ ସେଇଆ ହିଁ ଯେ ପୂର୍ବାର୍ଜିତ ସାଧନାର ବିଭିନ୍ନ ଅବସ୍ଥାରେ, ଜୀବନର ବିଭିନ୍ନ ଅବସ୍ଥାରେ ମୁଁ ଯାହାକୁ ଜ୍ଞାନ ବୋଲି ଗଣିଥିଲି, ଯେଉଁମାନଙ୍କୁ ଜ୍ଞାନ ବୋଲି କଳ୍ପନା କରିକି କିଛି କିଛି ଆଲୋକର ସନ୍ଧାନ ପାଇଛି, ସେ ସମସ୍ତ ବି ବନ୍ଧନ ଭଳି ମୋତେ ଲାଗିବେ ଯେତେବେଳେ ମୁଁ ପରମତତ୍ତ୍ୱକୁ ପ୍ରାପ୍ତ ହେବି। ଆମେ ପୁରୀ ଯାଉଛୁ, ସେ ରାସ୍ତାକୁ ଜାଣିନୁ, ନୂଆ ନୂଆ ଜିନିଷ ଦେଖି ଦେଖି ଯାଉଛୁ। ସେତେବେଳେ ସେ ରାସ୍ତାର ମାଇଲ ଷ୍ଟୋନଟା ମୋ ପାଇଁ ଗୋଟେ ଦିଗବାରିଣୀ ଯେ ପୁରୀ ଆଉ ଏତେ ବାଟ, ପୁରୀ ଆଉ ଏତେ ବାଟ। କିନ୍ତୁ ପୁରୀ ପହଞ୍ଚିଗଲା ପରେ ଏ ସମସ୍ତ ଆଉ ଆବଶ୍ୟକ ନାହିଁ। ମୁଁ ଥରେ ପୁରୀ ପହଞ୍ଚିଗଲା ପରେ ଏ ରାସ୍ତା ମୋ ପାଇଁ ଜ୍ଞାତ ରାସ୍ତା ହେଇଗଲା, ଇଏ ମୋର ବୋଧ ଭିତରକୁ ଆସିଗଲା, ମୁଁ ଆଉ ମାଇଲ ଷ୍ଟୋନ୍ ଦେଖିବି ନାହିଁ। ୟା ପରେ ଏଇଆ ତ ଆସିବ, ମୁଁ ତ ପହଞ୍ଚିବି, ମୋର ଲକ୍ଷ୍ୟ ହେଉଛି ସେଠି। Aim is there, that is fixed. ତେଣୁ ସେଇ ଯେଉଁ କେଉଁ କେଉଁ ଜ୍ଞାନ ମଣିଷକୁ ବନ୍ଧନ ଭଳି ବାନ୍ଧିପାରେ, ଚେତନାକୁ ବନ୍ଧନ ରେ ବାନ୍ଧିପାରେ, ଚିତିକୁ ଚୈତନ୍ୟ ହେବାରେ କିଏ କିଏ ବାଧା ସୃଷ୍ଟି କରିବେ, ସେ ସମସ୍ତଙ୍କ ବିଷୟରେ ଏଇ ଦ୍ୱିତୀୟ ସୂତ୍ର ଜ୍ଞାନମ ବନ୍ଧ ସେ ବିଷୟରେ କଥା ହେବା ଯେ କଥମିତି ଅଜ୍ଞାନମ। ଯଦି ସମସ୍ତ କିଛି ଶିବସ୍ୱରୂପ ତାହେଲେ ଅଜ୍ଞାନ କାହିଁ, ସମସ୍ତ ତ ଜ୍ଞାନ। ତେବେ ସେ ଜ୍ଞାନକୁ ପ୍ରାପ୍ତ କରିବା ପୂର୍ବରୁ ଯେଉଁ ଯେଉଁ ବୋଧ ଭିତରେ ଦେଇକିରି ଯେଉଁ ଯେଉଁ ପାହାଚ ଚଢ଼ୁଛୁ ନା, ଜୀବ ଶିବ ହେବାକୁ ଯାଉଛି, ଚିତି ଚୈତନ୍ୟ ହେବାକୁ ଯାଉଛି, ପ୍ରକାଶ ପରମ ପ୍ରକାଶ ହେବାକୁ ଯାଉଛି, ଆତ୍ମା ପରମାତ୍ମାର ବୋଧରେ କୃତାର୍ଥ ହେବାକୁ ଯାଉଛି। ଏ ହେଉଛି କଥା। ସେ ଯାତ୍ରା ଭିତରେ ପୂର୍ବବର୍ତ୍ତୀ ଯାତ୍ରାମାନଙ୍କରେ ଯାହା ଯାହା ଆମେ ଭାବିଥିଲୁ ଏହା ସତ୍ୟ, ଏହା ସତ୍ୟ, ସେ ସମସ୍ତ ଏହା ଜ୍ଞାନ, ଏହା ଜ୍ଞାନ, ସେ ସମସ୍ତ ଅଜ୍ଞାନ ବୋଲି, ବନ୍ଧନ ବୋଲି କଥିତ ହେବେ। ସେଇ କଥା ଶିବସୂତ୍ର କହୁଛନ୍ତି ଯେ ଏକା ଶିବ ହିଁ ସତ୍ୟ। ତା ପୂର୍ବରୁ ଯାହା ଯାହା ମିଳିଛି, ଯାହା ଯାହାକୁ ଆମେ ସତ୍ୟ ବୋଲି ଜାଣିଥିଲୁ, ସେ ସମସ୍ତ ସତ୍ୟ ନୁହନ୍ତି, ଆପେକ୍ଷିକ ସତ୍ୟ। ଯେମିତି ଗୋଟେ ସମୟରେ ବୁଦ୍ଧ ସତ୍ୟ ବୋଲି ବହୁ ଲୋକ ତାକୁ ଗ୍ରହଣ କରୁଥିଲେ, ବୌଦ୍ଧ ଧର୍ମକୁ ଗ୍ରହଣ କରୁଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ବୌଦ୍ଧ ଧର୍ମ ପରେ ବୁଦ୍ଧ ସର୍ବଶେଷ ବୁଦ୍ଧ ହେଇକରି ରହିଲେ ନାହିଁ। ତାପରେ ଶଙ୍କରାଚାର୍ଯ୍ୟ ଆସିଲେ, ପୁନର୍ବାର ଅଦ୍ୱୈତକୁ ପ୍ରତିଷ୍ଠା କଲେ। କାମନାର ବିନାଶରେ ଦୁଃଖର ବିନାଶ, ଏ ସତ୍ୟ, ଏହା ସତ୍ୟ, ସାଂସାରିକ ଭାବରେ ଏହା ସତ୍ୟ। କିନ୍ତୁ କାମନାର ବିନାଶରେ ଲଭିଥିବା ସୁଖ ଯେ ସର୍ବଶେଷ ସୁଖ ନୁହେଁ। ଏ ପ୍ରପଞ୍ଚ ସମୂହ ଭିତରେ ତୁମେ ଥିବ କିନ୍ତୁ ତୁମ ଦେହରେ ଲାଗୁନଥିବ ପ୍ରପଞ୍ଚ। ଏହା ସୁଖ, କିନ୍ତୁ ଏହା ଚରମ ସୁଖ ନୁହେଁ। ତଥାପି ପ୍ରପଞ୍ଚ ଅଛି ନା। ଯେତେବେଳେ ସମସ୍ତ କିଛି ବିଲୀନ ହେଇଯିବ ଶିବରେ, ମୁଁ ମଧ୍ୟ ନିଜକୁ ଶିବ ବୋଲି ଜ୍ଞାନ କରିବି, ଆଉ ମୋ ଭିତରେ ସମସ୍ତ କିଛି ବିଲୀନ ଅଛି ବୋଲି, ମୋରି ଭିତରୁ ସବୁ ବାହାରିଛି, ପୁଣି ମୋ ଭିତରେ ସବୁ ମିଶିଯିବ ବୋଲି ମୋର ଯେତେବେଳେ ବୋଧ ହେବ, ସେତେବେଳେ ସେ ସମସ୍ତ ପୂର୍ବ ଜ୍ଞାନ ମିଥ୍ୟା ବୋଲି ପ୍ରମାଣିତ ହେବ। ସତ୍ୟ ବିବର୍ତ୍ତିତ ହେଉଥାଏ, ଇଭଲ୍ୟୁସନ୍, ବିବର୍ତ୍ତନ ହେଉଛି ସତ୍ୟର ନିୟମ। ଆଉ ସେ ବିବର୍ତ୍ତିତ ଦୃଷ୍ଟିରେ ଦେଖିବାକୁ ଗଲେ ଯେତେ ପୂର୍ବାର୍ଜିତ ଜ୍ଞାନ ସମୂହ ଏ ସମସ୍ତ ଆମର ଚେତନାର ବନ୍ଧନ ବୋଲି ପରିଗଣିତ ହେବେ। ସେଇ କଥା ଶିବସୂତ୍ର କହୁଛନ୍ତି। ସେ ବିଷୟରେ, ସେ ଭେଦମାନଙ୍କ ବିଷୟରେ ଆମେ ପରବର୍ତ୍ତୀ ଏପିସୋଡ଼ରେ କଥା ହେବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ମା। ସମସ୍ତଙ୍କ ଭିତରେ ଆଲୋକ ପ୍ରତିଷ୍ଠିତ ହୁଅନ୍ତୁ। Let there be light within everyone. ଏଇଟା ହେଉଛି ମୋର କାମନା। ଜୟ ମା, ଜୟ ସଦାଶିବ। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ।